ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଏ ବର୍ଷର ମାଟ୍ରିକ ପରୀକ୍ଷା ନିଜ ସ୍କୁଲରେ ହେବ। ଆଜି ମାଟ୍ରିକ ପରୀକ୍ଷାର ସୂଚୀ ବା କାର୍ଯ୍ୟକ୍ରମ ବାହାରି ଯାଇଛି। ମୁଁ ଆପଣଙ୍କୁ ତାହାର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଯେଉଁ ନୋଟିସ୍ ବାହାରିଛି, କେଉଁ ଦିନ କେଉଁ ପରୀକ୍ଷା, ତାହା ତ ଡିଟେଲ୍ ଦେଖେଇବି। କିନ୍ତୁ ଆପଣମାନଙ୍କୁ କହୁଛି, ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ନୋଟିସ୍ ଦେଖେଇବି ଏବଂ ତାର କାର୍ଯ୍ୟକ୍ରମ ଯେଉଁ ଅଛି ତାହା ବି ଦେଖେଇବି, ସବୁ କହିବି। କିନ୍ତୁ ଆପଣମାନଙ୍କୁ କହୁଛି, ଏ ଭିଡ଼ିଓଟି ଏତେ ମାତ୍ରା ସେୟାର କରନ୍ତୁ, ଯେଉଁ ଗାଁ ଗହଳିରେ ପିଲାମାନେ ଅଛନ୍ତି ତାହା ଏ ମେଟ୍ରିକ ପରୀକ୍ଷାର କାର୍ଯ୍ୟକ୍ରମ ବିଷୟରେ ବା ସୂଚୀ ବିଷୟରେ ଜାଣିପାରିବେ। ଯଦି ସେ ପିଲାମାନେ ଏହା ଜାଣିପାରିବେ, ତାହେଲେ ମୋ ପାଇଁ ଏହା ଏକ ଖୁସିର ଖବର ହେବ। ଦେଖନ୍ତୁ, ମେଟ୍ରିକ ପରୀକ୍ଷା 2021ର କାର୍ଯ୍ୟସୂଚୀ। ମେ 3 ତାରିଖରୁ ମେଟ୍ରିକ ପରୀକ୍ଷା 2021 ଆରମ୍ଭ। ମେ 3 ତାରିଖରେ ମାତୃଭାଷା ଓଡ଼ିଆ, 5ରେ, ମେ 5ରେ ଦ୍ୱିତୀୟ ଭାଷା ଇଂଲିଶ, ମେ 7ରେ ତୃତୀୟ ଭାଷା ହିନ୍ଦୀ, ମେ 8ରେ ତୃତୀୟ ଭାଷା ସଂସ୍କୃତ, ମେ 10ରେ ଗଣିତ ପରୀକ୍ଷା, ମେ 12ରେ ହେବ ବିଜ୍ଞାନ ପରୀକ୍ଷା, ମେ 15ରେ ସାମାଜିକ ବିଜ୍ଞାନ ପରୀକ୍ଷା। ସକାଳୁ 8ଟାରୁ ପରୀକ୍ଷା ଆରମ୍ଭ ହେବ, 10ଟା ଯାଏ ଚାଲିବ ପରୀକ୍ଷା। ଗଣିତ ପାଇଁ ଅଧିକ 15 ମିନିଟ୍ ମିଳିବ। 10ଟା 15ରେ, 10ଟା 15 ସରିବ ଗଣିତ ପରୀକ୍ଷା। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମୁଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ନୋଟିସ୍ ଦେଖନ୍ତୁ। ଏହି ନୋଟିସ୍, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2021 ରେଗୁଲାର ଓ ଏକ୍ସ ରେଗୁଲାର କାର୍ଯ୍ୟସୂଚୀ। ଆଜିକା ଡେଟ୍ 8/2/2021, ବିଜ୍ଞପ୍ତି 131। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏକ୍ସ ରେଗୁଲାର ଏବଂ ରେଗୁଲାର ପରୀକ୍ଷା ଫାର୍ଷ୍ଟ ସିଟିଂ ତାହା 3/5/2021 ବା ମେ ମାସ 3 ତାରିଖରୁ ଆରମ୍ଭ ହୋଇ ମେ ମାସ 15 ତାରିଖ ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ଏବଂ ଗୋଟିଏ ପ୍ରଶ୍ନପତ୍ର ହେବ। ମାନେ ଗୋଟେ ସିଟିଂ ସମାନ ଓ ଗୋଟେ ପ୍ରଶ୍ନପତ୍ର ସମାନ ପ୍ରଶ୍ନପତ୍ର ରେଗୁଲାର ଏକ୍ସ। ପ୍ରତ୍ୟେକ ଦିନ ସକାଳ 8ଟାରୁ ଆରମ୍ଭ ହୋଇ 10ଟା ଶେଷ ହେବ ପରୀକ୍ଷା। ପ୍ରତ୍ୟେକ ଦିନ ସକାଳ 8ଟାରୁ 10ଟା। ନିର୍ଦ୍ଧାରିତ ପରୀକ୍ଷା ଦିବସ ଓ ବିଷୟମାନ ନିମ୍ନ ପ୍ରଦାନ କରାଗଲା। ତେବେ MTH ପରୀକ୍ଷା ମାନେ ଗଣିତ ପରୀକ୍ଷା 10ଟା 15 ଶେଷ ହେବ, ଅଧିକା 15 ମିନିଟ୍ ଦିଆହେଇଛି। କେଉଁ ଦିନ ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି 3/5/2021 ସୋମବାର, ସେକେଣ୍ଡ ଲାଙ୍ଗୁଏଜ୍ ଅଛି 5/5/2021 ବୁଧବାର, 7/5/2021 ଶୁକ୍ରବାର ଅଛି ଥାର୍ଡ଼ ଲାଙ୍ଗୁଏଜ୍ ତୃତୀୟ ଭାଷା। ପୁଣି ତୃତୀୟ ଭାଷା ସଂସ୍କୃତ ଅଛି 8/5/2021 ଶନିବାର। ତାପରେ 9/5/2021 ରବିବାର, ସେଦିନ ଯାହାର ତୃତୀୟ ଭାଷା ଥିବ। ଆଉ ତାପରେ 10/5/2000 ଗଣିତ ଅଛି, ମ୍ୟାଥମେଟିକ୍ସ। 12/5/2021 ଜେନେରାଲ ସାଇନ୍ସ। ତାପରେ 15/5/2000 ଶନିବାର, ସାଟରଡେ, ସେଦିନ ସାମାଜିକ ବିଜ୍ଞାନ ଅଛି। 7ଟା 45ରେ ଉଭୟ ପାର୍ଟ 1 ଅବଜେକ୍ଟିଭ ଓ ପାର୍ଟ 2 ସବଜେକ୍ଟିଭ ପ୍ରଶ୍ନପତ୍ର ଦିଆଯିବ। ଅବଜେକ୍ଟିଭ ପରୀକ୍ଷା 8ଟାରୁ 9ଟା ଏବଂ ସବଜେକ୍ଟିଭ ପରୀକ୍ଷା 9ଟାରୁ 10ଟା ପର୍ଯ୍ୟନ୍ତ ହେବ। MTH objective 8ଟାରୁ 9ଟା 15 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀ ପେପର ପ୍ରଶ୍ନ OMR sheet part 2 ଓ ସବଜେକ୍ଟିଭ ଉଭୟ କ୍ୱେଶ୍ଚନ୍ କମ୍ ଆନ୍ସର୍ ବୁକଲେଟ୍ ରହିବ। GSC ମାନେ ଜେନେରାଲ ସାଇନ୍ସ SSCରେ ରେଗୁଲାର ପରୀକ୍ଷାର୍ଥୀ ନ୍ୟୁ କୋର୍ସ ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଓଲ୍ଡ କୋର୍ସ ପ୍ରଶ୍ନ ଅନୁଯାୟୀ ପରୀକ୍ଷା ଦେବେ। ଅନ୍ୟ ବିଷୟରେ ଉଭୟ କ୍ୟାଟାଗୋରୀ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ସମାନ ରହିବ। ଭୋକେସନାଲ ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ପରୀକ୍ଷାର୍ଥୀଙ୍କ ନିଜ ବିଦ୍ୟାଳୟରେ 27/4/2021ରୁ 5/2/5/2021 ମଧ୍ୟ ଅନୁଷ୍ଠିତ ହେବ। ଦେଖିଲେ ନୋଟିସ୍ ଆଜିକା ଡେଟ୍ର ବାହାରିଛି। ଏତେ ସେୟାର କରନ୍ତୁ ଯେଭଳିଆ ପିଲା।